ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋର କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜିର ଭିଡ଼ିଓଟି ହେଲା ଚିକେନ୍ ପକୋଡ଼ା ରେସିପି। ଚାଲନ୍ତୁ, ଚିକେନ୍ ପକୋଡ଼ା ବନେଇବା ପାଇଁ ମୁଁ କିଛି ଚିକେନ୍ ନେଇଛି। ଚିକେନ୍କୁ ଭଲ ଭାବରେ ଧୋଇ ଦେଇଛି। ତାପରେ ଧୋଇଦେଲା ପରେ କିଛି କର୍ଣ୍ଣଫ୍ଲାୱାର ପାଉଡ଼ର ମୁଁ ପକାଇ ଦେଇଛି। କର୍ଣ୍ଣଫ୍ଲାୱାର ପାଉଡ଼ର ପକାଇ ସାରିଲା ପରେ କିଛି ଧନିଆ ପାଉଡ଼ର ମୁଁ ପକାଇ ଦେଇଛି। ଧନିଆ ପାଉଡ଼ର ପକାଇ ସାରିଲା ପରେ କିଛି ଜିରା ପାଉଡ଼ର ନେଇଯାଇଛି। ତାପରେ କିଛି ହଳଦୀ ଗୁଣ୍ଡ ନେଇଯାଇଛି। ତାପରେ କିଛି ଲଙ୍କା ଗୁଣ୍ଡ ନେଇଯାଇଛି। ତାପରେ କାଶ୍ମୀର ଚିଲି ପାଉଡ଼ର ମୁଁ କିଛି ନେଇଯାଇଛି। ହେଇଗଲା ପରେ ଅଦା ରସୁଣର ପେଷ୍ଟ ମୁଁ କିଛି ପକାଇ ଦେଉଛି। ଅଦା ରସୁଣ ପେଷ୍ଟ ପକାଇ ସାରିଲା ପରେ ଗୋଟେ ଅଣ୍ଡାକୁ ମୁଁ ଭାଙ୍ଗିଦେଲି। ଅଣ୍ଡା ଗୋଟେ ନେଇଯାଇଛି ତା ଦେହରେ। ଅଣ୍ଡା ନେଇସାରିଲା ପରେ ମୋ ପାଖରେ ଗରମ ମସଲା ନଥିଲା, ମୁଁ ସେଥିପାଇଁ ଚିକେନ୍ ମସଲା ଟିକେ ପକାଇ ଦେଇଛି। ସ୍ୱାଦ ଅନୁସାରେ କିଛି ଲୁଣ ମୁଁ ଦେଇଦେଇଛି। ଲୁଣ ଦେଇସାରିଲା ପରେ ତାକୁ ଭଲ ଭାବରେ ମୁଁ ଗୋଳେଇ ଦେଇଛି। ଗୋଳେଇ ଦେଲା ପରେ ଦେଖନ୍ତୁ, ମୁଁ କିଛି ସମୟ ପାଇଁ ମୁଁ ତାକୁ ଢାଙ୍କିକି ରଖିଦେଲି। ରଖିଦେଲା ପରେ ଏପଟେ କଢ଼େଇ ବି ବସାଇ ଦେଇଛି, ତେଲ ବି ଗରମ ବି ହେଇଯାଇଛି। ତାପରେ ଦେଖନ୍ତୁ, କେତେ ସୁନ୍ଦର ବି ମୁଁ ଗୋଳେଇକି ରଖିଥିଲି। ତାପରେ ମୁଁ ଏବେ ଗୋଟେ ଗୋଟେ କରିକି ସବୁ ଚିକେନ୍ ମୁଁ ତେଲରେ ପକାଇ ଦେଇଛି। ଦେଖନ୍ତୁ, ମୁଁ ଗୋଟେ ଗୋଟେ କରି ପକାଉଛି। ପକାଇଦେଲା ପରେ ଦେଖନ୍ତୁ, ଚିକେନ୍ କିଛି ଟାଇମ୍ ଲାଗିବ ହେବା ପାଇଁ। ତାପରେ ଦେଖନ୍ତୁ, ଚିକେନ୍ ବର୍ତ୍ତମାନ ହେଇ ହେଇ ଆସିଲାଣି। ଦେଖନ୍ତୁ, ଚିକେନ୍ ବର୍ତ୍ତମାନ ହେଇ ହେଇ ଆସିଲାଣି। କେତେ ସୁନ୍ଦର ବି କଲର୍ ଆସିଛି। ବଟ୍ ମୁଁ କଲର୍ ପକାଇ ନାହିଁ, ଘରେ ଖାଇବା ପାଇଁ, ଆମେମାନେ ଖାଇବା ପାଇଁ, ସେଥିପାଇଁ ମୁଁ କଲର୍ ବି ଆଡ଼୍ କଲିନି। ଦେଖନ୍ତୁ, ପିୟୁଷର ବାବା ଆଉ ପିୟୁଷ ହାଇ କରିଦେଉଛନ୍ତି। ଏପଟେ ଚିକେନ୍ ପକୋଡ଼ା ଦେଖିକି ତାଙ୍କର ବି ଲୋଭ ଆସିଗଲାଣି ଗରମା ଗରମ ଖାଇବେ ବୋଲି। ତାପରେ ଦେଖନ୍ତୁ, ମୁଁ ଏଇ ଟାଇପ୍ର ଚିକେନ୍ ପକୋଡ଼ା ଘରେ ପ୍ରସ୍ତୁତ କରେ। ଆପଣମାନେ କେମିତିକା ଟାଇପ୍ରେ ବନାନ୍ତି, ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ ଦେବେ। ଭିଡ଼ିଓଟିକୁ ଜମାରୁ ସ୍କିପ୍ କରନ୍ତୁନି, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ଆଉ ଗୋଟେ କଥା ଦେଖନ୍ତୁ, ମୁଁ କେହି ବି ବେଡ୍ କମେଣ୍ଟ ଦେବେନି, କାହିଁକିନା ମୁଁ ଯେତିକି ପାରୁଛି ସେତିକି ମୁଁ ଭିଡ଼ିଓ କରୁଛି। ଆପଣମାନଙ୍କୁ ଯଦି ଭଲ ଲାଗୁଛି, ଦେଖନ୍ତୁନି, ବଟ୍ ବେଡ୍ କମେଣ୍ଟ ଦିଅନ୍ତୁନି। ଦେଖନ୍ତୁ, ମୋ ପିୟୁଷର ଫେଭରେଟ୍ ହେଲା ଚିକେନ୍ ପକୋଡ଼ା। ଆଉ ମୋ ପିୟୁଷକୁ ତ ବହୁତ ଭଲ ଲାଗେ ଚିକେନ୍ ପକୋଡ଼ା। ଖାସ୍ କରି ସେ ଚିକେନ୍ ପକୋଡ଼ା ଖାଇକି ବହୁତ ଖୁସି। ଆଉ ଭିଡ଼ିଓ ଟିକେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ନମସ୍କାର।